ନମସ୍କାର ସମସ୍ତଙ୍କୁ ସୁସ୍ୱାଗତ। ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, OSSTET new update. OSSTET pass ହେବା ସହଜ ହେଲା। OSSTET qualifying mark decreased from 60% to 45% for general and 50% to 35% for reserved category for SC, ST and PH. ଚାଲନ୍ତୁ, ଏହି ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ତଥ୍ୟ ସହିତ ଆଲୋଚନା କରିବା। ଦେଖନ୍ତୁ, ଇଏ ହେଉଛି Board of Secondary Education Odisha ତରଫରୁ ନୋଟିଫିକେସନ୍ କରାଯାଇଛି। Odisha Secondary School Teacher Eligible Test OSSTET notification number 989 OSSTET 2021 second, date 21st December 2021. ଗୁରୁତ୍ୱପୂର୍ଣ୍ଣ ସୂଚନା। In continuance to this office notification number 880 OSSTET 2021 second dated 10 November 2021, it is hereby informed to all concerned that the online application for appearing at the OSSTET 2021 second by the said notification was made live from 12 November 2021 and closed 20 November 2021. ଆପଣମାନେ ଜାଣିଛନ୍ତି, OSSTET second ଯେଉଁଟାକି ନୋଟିଫିକେସନ୍ ଆରମ୍ଭ ହୋଇଥିଲା 10/11/2021ରେ ନୋଟିଫିକେସନ୍ ହେଇଥିଲା, ଯେଉଁଟା ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର 12/11/2021ରୁ 20/11/2021 ପର୍ଯ୍ୟନ୍ତ ଚାଲୁ ରହିଥିଲା, ଯାହାକି ବର୍ତ୍ତମାନ ଯେଉଁମାନେ ଆବେଦନ କରିସାରିଛନ୍ତି। In the meantime, the government Department of School and Mass Education have lowered the minimum qualifying mark percentage of OSSTET from 60 to 45% general and from 50 to 35% other category candidates by letter number 24746 School and Mass Education date 21/12/2021। ଦେଖନ୍ତୁ, ପୂର୍ବରୁ ଯେଉଁ ନୋଟିଫିକେସନ୍ ହେଇଥିଲା ସେଥିରେ ସଂଶୋଧନ ଆସିଯାଇଛି। ଯେଉଁ ମିନିମମ୍ କ୍ୱାଲିଫାଇଂ ମାର୍କସ୍ ଥିଲା ଆପଣମାନଙ୍କର 60% ମାର୍କ, ଯେଉଁଟାକି ଜେନେରାଲ ମାନଙ୍କ ପାଇଁ ଯେଉଁ 150ରୁ ଆପଣଙ୍କୁ 90 ମାର୍କ ଆଣିବାକୁ ପଡ଼ୁଥିଲା, ବର୍ତ୍ତମାନ ଆପଣ 45% ଆଣିବାକୁ ପଡ଼ିବ। ଏବଂ ଯେଉଁମାନେ 150ରୁ ଆପଣଙ୍କୁ 75 ଆଣିବାକୁ ପଡ଼ୁଥିଲା, ଯେଉଁମାନଙ୍କ ରିଜର୍ଭ କ୍ୟାଟେଗୋରୀ, ସେମାନଙ୍କୁ 50 ଟୁ 35%, ଆପଣଙ୍କୁ ଯେଉଁ 50% ଆଣିବାକୁ ପଡ଼ୁଥିଲା 150ରୁ, ବର୍ତ୍ତମାନ 35% ଆଣିବାକୁ ପଡ଼ିବ। ତେଣୁ ବର୍ତ୍ତମାନ OSSTET pass ହେବା ସହଜ ହେଲା। After careful consideration, the board has decided to make the application for the said examination live again from 23/12/2021 to 4/1/2022 ପର୍ଯ୍ୟନ୍ତ। ଯେଉଁ ପୂର୍ବରୁ ନୋଟିଫିକେସନ୍ କ୍ଲୋଜ୍ ହୋଇଯାଇଥିଲା, ବର୍ତ୍ତମାନ ପୁଣି ଥରେ ତାହା ଚାଲୁ ରହିବ, ଯାହାକି 23/12/2021 ତାରିଖରୁ 4/1/2022 ପର୍ଯ୍ୟନ୍ତ, ମଧ୍ୟରାତ୍ରି ପର୍ଯ୍ୟନ୍ତ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ OSSTET qualify କରିନାହାନ୍ତି ବା OSSTET 2021ର ସେକେଣ୍ଡ ଫର୍ମ ଫିଲ୍ଅପ୍ କରିନାହାନ୍ତି, ସେମାନଙ୍କ ପାଇଁ ପୁଣି ଏକ ସୁବର୍ଣ୍ଣ ସୁଯୋଗ। ଆପଣମାନେ 23/12/2021 ଟୁ 4/1/2022 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏବଂ ସେଟା ଲେଖାଯାଇଛି, midnight for the candidate who could not fill up form or who could not complete the submission process earlier. ଯେଉଁମାନେ ପୂର୍ବରୁ ସେମାନଙ୍କର ଫର୍ମ ସବମିସନ୍ରେ କମ୍ପ୍ଲିଟ୍ ହେଇନାହିଁ ବା ଆବେଦନ କରିନାହାନ୍ତି, ପୁଣି ଥରେ ସେମାନେ ଆବେଦନ କରିପାରିବେ। To apply again for appearing that OSSTET 2021, the candidate who had already filled up forms need not apply again. ଯେଉଁମାନେ ପୂର୍ବରୁ ଆବେଦନ କରିସାରିଛନ୍ତି, ସେମାନେ ଆବେଦନ କରିବା ଆବଶ୍ୟକ ନାହିଁ। The candidate who had paid the fee but could not complete the submission process need not pay again, but they have to enter into the link and complete the submission of online application. ପୁଣି ଥରେ ଆପଣମାନଙ୍କୁ ସୂଚନା ଦେଉଛୁ, 2021 OSSTET second ଯେଉଁମାନେ ଆବେଦନ କରିସାରିଛନ୍ତି, ଯେଉଁମାନଙ୍କର କମ୍ପ୍ଲିଟ୍ ହୋଇସାରିଛି, ସେମାନେ ଆବେଦନ କରିବା ଆବଶ୍ୟକ ନାହିଁ। ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ପୁଣି ଥରେ ଆବେଦନ କରିପାରିବେ ଏବଂ ଯେଉଁମାନେ ଆବେଦନ କରିଛନ୍ତି କିନ୍ତୁ ସେମାନଙ୍କର ପ୍ରୋସେସିଂ କମ୍ପ୍ଲିଟ୍ ହୋଇନାହିଁ, ସେମାନେ ବି ଆବେଦନ କରିପାରିବେ। ପୁଣି ଥରେ ଏକ ସୁବର୍ଣ୍ଣ ସୁଯୋଗ ସମସ୍ତ OSSTET ପରୀକ୍ଷାର୍ଥୀମାନଙ୍କ ପାଇଁ। ଯେଉଁ ଜେନେରାଲମାନଙ୍କ ପାଇଁ ଯେଉଁ 60% ଥିଲା ପରସେଣ୍ଟେଜ୍, ତାହା ବର୍ତ୍ତମାନ 45%କୁ ଆସିଯାଇଛି ଏବଂ ଯେଉଁମାନଙ୍କର ରିଜର୍ଭ କ୍ୟାଟେଗୋରୀ, ଯେଉଁମାନଙ୍କ 50% ଥିଲା, ଯାହାକି 35%। ତ ଗୋଟିଏ ବାକ୍ୟରେ କହିବାକୁ ଗଲେ OSSTET pass ହେବା ବର୍ତ୍ତମାନ ସହଜ ହେଲା। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।